ନା, ପ୍ରକୃତରେ ଓସିଏ କ'ଣ ହେଇଛି, ଏ ବର୍ଷ ଏଇ ମ୍ୟାଚ୍ଟା ଓସିଏ କନସେନ୍ଟ୍ରେଟ୍ କଲା କେବଳ ପାସ୍ ପାଇଁ। କେତେ ପରିମାଣର ପାସ୍ ଟିକେଟ୍ ଆମେ ଭିଆଇପି ବିଭିନ୍ନ କ୍ଷେତ୍ରରୁ ଦେଇଦେବା, ତାକୁ ସନ୍ତୁଷ୍ଟ କରିବା, ଆମ ଗାଦିଟାକୁ ରଖିବା କ୍ଷମତା। କାରଣ ରିସେଣ୍ଟଲି ଗୋଟେ ଦଳର ସଭାପତିକୁ ବାହାର କରିଛନ୍ତି ସେ ଏବଂ ଖୋଲି କହିଲେ, ଯେଉଁ ସରକାର ଆସିବେ ସେ ସରକାର ଆମେ ରଖିବୁ। ସେ ତାଙ୍କୁ ଯେମିତି ସରକାର ମାନେ ତାଙ୍କ ତୁଠରେ ପାଣି ପିଉଛନ୍ତି, ଏଇଭଳି ଯେଉଁ ମନୋଭାବ ତାଙ୍କର ହେଲା, ସେ ମନୋଭାବରେ ସେ ସନ୍ତୁଷ୍ଟିକରଣ ପାଇଁ ଲାଗି ପଡ଼ିଲେ। ସେ ଆଉ ଇଏ ଭାବୁଛନ୍ତି ଏ ଜିନିଷ ଅଟୋମେଟିକାଲି ସବୁ ଠିକ୍ ଥିବ। ଏଗୁଡ଼ା ମୁଁ ଭାବୁଛି ସେ ସେଗୁଡ଼ା ବୋଧେ ଗୁରୁତ୍ୱ ଦେଇନାହାନ୍ତି, ଯେଉଁଟାକି ଆଜି ବିଶ୍ୱ ସମୁଦାୟରେ ଓଡ଼ିଶା ଆଜି ନିନ୍ଦିତ ହେଲା। ଯେଉଁ ଓଡ଼ିଶା କ୍ରିକେଟ ଆସୋସିଏସନର ଡିଜି ମେସିନ୍ ଆସିଲା ପରେ ବିଭିନ୍ନ ବାହାଘର, ବିଭିନ୍ନ ଫଙ୍କସନ୍, ବଡ଼ ବଡ଼ ଫଙ୍କସନ୍ରେ ମୁଁ ଜାଣିବା ଭିତରେ ଷ୍ଟାଡିୟମରୁ ଏଇ ଡିଜି ସେଟ୍ ଯାଇକି ଭଡ଼ାରେ ଯାଇଛି, ଗାଡ଼ି ବୁହାଇକି ଯାଇଛି। ତେଣୁ ଏ ଡିଜି ସେଟ୍ ବିସିସିଆଇ ପଇସା ଦେଲା, ଏ ଡିଜି ସେଟ୍ କେବଳ ଖେଳାଳି ପର୍ପଜରେ ବ୍ୟବହାର ହେବ, ବାରବାଟୀ ଷ୍ଟାଡିୟମ ପାଇଁ ବ୍ୟବହାର ହେବ। ତାକୁ ତୁମେ କେଉଁ ଅଧିକାରରେ, କେଉଁ ଆଧାରରେ ତୁମେ ବାହାରକୁ ଭଡ଼ା ଦେଉଥିଲ, ବାହାରକୁ ପଠାଉଥିଲ? ଏବଂ ଡିଜି ସେଟ୍ ଯେତେବେଳେ ବାରମ୍ବାର ବ୍ୟବହାର ହେବ, ତାର ସଫଳ ମରାମତି କରିଛ ନା ନାହିଁ, ଇଏ ଗୋଟେ ପ୍ରଶ୍ନ। ତେଣୁ 15 ବର୍ଷ, 20 ବର୍ଷ ତଳେ ଡିଜି ସେଟ୍ କିଣା ହେଇଥିବା ଡିଜି ସେଟ୍କୁ କାର୍ଯ୍ୟକ୍ଷମ ଅଛି ନା ନାହିଁ, କି ନୂଆ ମେସିନ୍ କିଣିବାର ଆବଶ୍ୟକ ଅଛି ନାହିଁ, କିମ୍ବା ନୂଆ ମେସିନ୍ କିଣିଛ କି ନାହିଁ, ଏବଂ ଯଦି କିଣିଛ ତାକୁ ଯେଉଁ ଉଦ୍ଦେଶ୍ୟରେ ଦେଇଛି ବିସିସିଆଇ ପଇସା, ତୁମେ ସେଇ ଉଦ୍ଦେଶ୍ୟରେ ବ୍ୟବହାର କରିଛ ନା ତୁମେ ଅନ୍ୟ କେଉଁଠି ଭଡ଼ା ଲଗେଇଛ, ଇଏ ମଧ୍ୟ ତଦନ୍ତ ସାପେକ୍ଷ। ପ୍ରଥମ କଥା ହେଲା, ଏଇ ଯେଉଁ ଡିଜି ସେଟ୍ ଆସିଥିଲା 2005 ମସିହା, ଯେତେବେଳେ ଫ୍ଲଡ୍ ଲାଇଟ୍ଟା ଇନଷ୍ଟଲ୍ ହେଲା, ସେତେବେଳକୁ ଡିଜି ସେଟ୍ ଆସିଥିଲା। ତାପରେ ଡିଜି ସେଟ୍ ପୁଣି କିଣିଛନ୍ତି ନା ନାହିଁ ମୁଁ କହିପାରିବିନି। ଯଦି ସେ ପୁରୁଣା ଡିଜି ସେଟ୍ ହେଇଥିବ, ତାର ପ୍ରଥମ କଥା ହେଲା ତୁମେ ମ୍ୟାଚ୍ ପୂର୍ବରୁ 15 ଦିନ ଆଗରୁ ତୁମେ ଇଞ୍ଜିନିୟର, ଟେକ୍ନିକାଲ ଲୋକଙ୍କୁ ଡାକିକି ତାକୁ ଦେଖି ଚେକ୍ କରିଥାନ୍ତ, ସେଟା କାର୍ଯ୍ୟକ୍ଷମ ଅଛି ନା ନାହିଁ। ଏବଂ କାର୍ଯ୍ୟକ୍ରମ ଥାଉ ନଥାଉ, ସେ ବଡ଼ ଜିନିଷ, ତାର ବ୍ୟାକଅପ୍ ବି ଦରକାର। ତାର ଡିଜେଲ, ଡିଜି ପାଇଁ ଡିଜେଲ ସଫିସିଏଣ୍ଟ ଅଛି ନା ନାହିଁ, ଏସବୁ ବହୁ ଜିନିଷ କରିକି ଡାଇରେକ୍ଟ ଇଲେକ୍ଟ୍ରିକ୍ ଲାଇନ୍ ସହିତ କନେକ୍ସନ୍ ହେବ, ସିଏ ଫେଲ୍ କଲେ ଡିଜି ଚାଲିବ, ଏସବୁ ସିଷ୍ଟମ୍ କରିକି ଚେକ୍ କରିବା କଥା। ଏମାନେ ମ୍ୟାଚ୍ର ପୂର୍ବରୁ 5-7 ଦିନ ଆଗରୁ ଚଲେଇଛନ୍ତି ନା ନାହିଁ ଡିଜି? ଯଦି ଚଲେଇଥିବେ ତାହେଲେ ଜଣାପଡ଼ିଥାନ୍ତା। ଇଞ୍ଜିନିୟର, ଟେକ୍ନିକାଲ ପର୍ସନ ମାନଙ୍କ ଦ୍ୱାରା ଚେକ୍ କରିଛନ୍ତି ନା ନାହିଁ, ସେଇଟା ଗୋଟେ ପଏଣ୍ଟ। ଯଦି ଇଞ୍ଜିନିୟର, ଟେକ୍ନିକାଲ କାହାକୁ ନ ଦେଖିକିରି ଯଦି ଏମିତି ମନ ଇଚ୍ଛା କରିଦେଇଥିବେ, ତାହେଲେ ନିଶ୍ଚିତ ଭାବରେ ତା ଫଳ ଇଏ ପାଇଲେ।